ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ଆଜି ପାଳନ କରୁ ଏହି ଦିବସଟିକୁ। ତ୍ରିରଙ୍ଗାର ତିନୋଟି କଲର୍ରେ ଆମ ଜୀବନକୁ ରଙ୍ଗାୟିତ କରୁ ଏବଂ ମନେ ପକାଉ ପୁରୁଣା ସ୍ମୃତିକୁ। ସେଭଳି କିଛି କଳାକାରମାନେ ମଧ୍ୟ ଆଜି ପାଳନ କରିଛନ୍ତି ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇ ସ୍ୱାଧୀନତା ଦିବସ। ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ଅଭିନେତ୍ରୀ ଝିଲିଙ୍କ ସମେତ ଅନେକ କଳାକାରମାନେ ମଧ୍ୟ ନିଜ ଘରେ ତ୍ରିରଙ୍ଗା କରି ଏବଂ ନିଜ ଘର ଡାଇନିଂରେ ତ୍ରିରଙ୍ଗା କରି ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭେଚ୍ଛା ସାଉଁଟିଛନ୍ତି। ଅଲିଉଡ଼ ଆକ୍ଟର ଅରିନ୍ଦମ ହୁଅନ୍ତୁ କି ଆକ୍ଟ୍ରେସ୍ ଭୂମିକା ହୁଅନ୍ତୁ, ସମସ୍ତେ ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇ ଦେଖିବାକୁ ମିଳିଥିଲା ଅନେକ ଲୋକଙ୍କୁ ଏକା ସାଙ୍ଗରେ ଏକତ୍ରିତ ହେବାର। ତେବେ ସ୍ୱାଧୀନତା ଦିବସର ସମସ୍ତ ରଙ୍ଗକୁ ରଙ୍ଗାୟିତ କରିବା ସହିତ ତିନି ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଓଡ଼ିଆ କଳାକାରମାନେ। ନିଜର ଛାତ ଉପରେ, କିଏ ନିଜର ବାଲକୋନିରେ ଏବଂ କିଏ ତ୍ରିରଙ୍ଗାକୁ ଧରି ନିଜର ନିଜର ଷ୍ଟାଇଲରେ ଉତ୍ସବ ମନାଇଛନ୍ତି। ଆଜିର ସ୍ୱାଧୀନତା ଦିବସକୁ ବେଶ ଭଲ ଭାବରେ ପାଳନ କରିଛନ୍ତି ଓଡ଼ିଆ କଳାକାରମାନେ ଏବଂ ଏଥିରେ ସମସ୍ତ କଳାକାରମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଅଗଷ୍ଟ 15 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ଏକାଠି ହୋଇଥିଲେ ଏବଂ ତ୍ରିରଙ୍ଗା ତଳେ ରହି ତ୍ରିରଙ୍ଗାକୁ ସମ୍ମାନ ଜଣାଇଥିଲେ ଏବଂ କିଛି କିଛି କଳାକାର ତ୍ରିରଙ୍ଗାକୁ ସମ୍ମାନ ନମସ୍କାର କରିବା ସହିତ ସାଲ୍ୟୁଟ୍ ମଧ୍ୟ ମାରିଥିବାର ଦେଖିବାକୁ ମିଳିଥିଲା। ଆଉ କିଛି କିଛି କଳାକାର ତ୍ରିରଙ୍ଗା ସାମ୍ନାରେ ଫଟୋ ଉଠାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।